ହଁ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ ଯେ ଆଜି ଯେନ୍ ବିଜେଡିର ପ୍ରଶିକ୍ଷଣ ଶିବିର ଚାଲିছে, କାଣା କାଣା ଚାଲିଛେ, ଆଗକେ କାଣା ମାନେ କରବେ ବୋଲି?
ଆମର ପ୍ରଶିକ୍ଷଣ ଶିବିର ଖରିଆରରେ 8, 9, 10ରେ ଯେନ୍ଟା ଚାଲିଛେ, ଆମର ଯେତ୍କି ବି କର୍ମୀ ଅଛନ୍, ସକ୍ରିୟ କର୍ମୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଅଛେ କି ସରକାରୀ ଯୋଜନା ଯେନ୍ଟା ଅଛି ସେଟାକେ ଗାଁ ଗାଁରେ ପହଞ୍ଚାବା। ସେ ଆମକେ ଗୋଟେ କଥା କହିଛନ୍ ଯେ ରାଜନୀତିଟା ହଉଛେ ସେବା, ସେବା କର, ରାଜନୀତି ତାକୁ ସେବା। ସେଥିର୍ଲାଗି ଆମ ସର୍ବ କର୍ମୀକେ ଆଜି ଟ୍ରେନର ମାନେ ଟ୍ରେନିଂ ଦଉଛନ୍ କି ଆଗାମୀ ଦିନରେ ଯେତ୍କି ବି ଯୋଜନା ଅଛି, ଯେତ୍କି ବି ସେବା ହେଇପାରବା, ଆମର ଯୋଜନା ବହୁତ ଅଛି, ସେ ଯୋଜନାକେ ଲୋକ ଯଦି ପାଇପାରିଲେ ଆମ କର୍ମୀମାନଙ୍କ ଦ୍ୱାରା, ତ ଆମର ଯେନ୍ ଖରିଆର ନିର୍ବାଚନ ମଣ୍ଡଳୀ ଅଛି କି ନୂଆପଡ଼ା ଜିଲ୍ଲା ଅଛି, ସମଗ୍ର ଓଡ଼ିଶା ଅଛି, ସେ ଯୋଜନାର ଲାଭ ଉଠେଇ ପାରିଲେ ଇନାର କାହାକେ ଅସୁବିଧା ଆର ଦୁଃଖ ନେଇ ପହଞ୍ଚେ।
ଆଜ୍ଞା, କାଣା କହିବେ, ବୋଡ଼େନ ହିସାବରେ ଆଜ ଯେନ୍ ବୋଡ଼େନ ବ୍ଲକର କାର୍ଯ୍ୟକ୍ରମ ଚାଲିଛେ, ପ୍ରଶିକ୍ଷଣ ଶିବିର ଚାଲିଛେ?
ନିଶ୍ଚିତ ରୂପେ ମୁଁ କହିବି କି ଆମର ନୂଆପଡ଼ା ଜିଲ୍ଲାର ସଭାପତି, ବିଜୁ ଜନତା ଦଳ ସଭାପତି ମହୋଦୟ ଆସିକରି ତାଙ୍କ ନେତୃତ୍ୱରେ ଆଜି ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ଶିବିରରେ ଆମର ଯେତେ ବି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଯେତେ ବି କାର୍ଯ୍ୟକର୍ତ୍ତା ତଥା କର୍ମୀ ଏତେ ଉତ୍ସାହିତ ଅଛନ୍ତି ଯେ କହନି। ଯେହେତୁ ସରକାରଙ୍କର ଯୋଜନାକେ ଲୋକଲୋଚନ ପାଖେ ପହଞ୍ଚାଇବାର ଲାଗି ଆଜି ଆମର ଭୁବନେଶ୍ୱରରୁ ଆସିଛନ୍ତି ଦୁଇ ଜଣ ପ୍ରଶିକ୍ଷକ, ସେମାନେ ଦଉଛନ୍। ନିଶ୍ଚିତ ରୂପରେ ଲାଭବାନ ହେବେ ଲୋକ, ଆଉ ଆମର କର୍ମୀମାନେ ବି ପ୍ରଶିକ୍ଷଣ ସଭାରେ ଉପସ୍ଥିତ ହେଇକରି ଲୋକଙ୍କୁ ନେଇକରି ତଳ ସ୍ତରରୁ ଉପର ସ୍ତରକୁ ପହଞ୍ଚାଇବେ ବୋଲିକରି ମୁଇଁ ଆଶା ଭରସା ରଖୁଛି।
କେତେ ଜଣ ସାମିଲ ହେଇଛନ୍?
ନା, ପ୍ରାୟ ପାଖାପାଖି 700 800 ବିଜୁ ଜନତା ଦଳର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ହେଇଛନ୍ତି।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ, ଆଜି ଯେନ୍ ଖରିଆର ବ୍ଲକ ମାନେ ତିନିଟା ବ୍ଲକ କେମିତି କରି ଯେନ୍ ଗୋଟେ ଗୋଟେ କରି ଯେନ୍ ପ୍ରଶିକ୍ଷଣ ଶିବିର ଦଉଛନ୍, ଆଜ୍ଞା ମାନେ ଆଇଛନ୍ ବାହାରୁ, କାଣା କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ବିଜୁ ଜନତା ଦଳର କର୍ମଶାଳା ଗୋଟେ ହଉ ବୋଲିକରି। ସେଥିଲାଗି 8, 9, 10 3 ଦିନ ହେଲା। ଆଉ ପ୍ରଥମ 8 ତାରିଖ ଦିନ ଖରିଆର ବ୍ଲକର ତିନିଟା ଜୁନ୍ ହେଇଥିଲା, ସେକେଣ୍ଡ ଦିନ ସିନାପାଲି ବ୍ଲକ, ଥାର୍ଡ଼ ଦିନ ବୋଡ଼େନ ଆଉ ଖରିଆର ଏନ୍ଏସି ହେଇଥିଲା। ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ ଯୋଜନା ଅଛି, ସେ ଯୋଜନାକେ ନେଇକରି ଏଇଟା ତାମାନେ ଗୋଟେ ଟ୍ରେନିଂ ଦିଆହେଇଛି ଯେ ଆମର ଯେନ୍ ବିଜେଡି ଯେନ୍ ପ୍ରକାରରେ ଡେଭଲପମେଣ୍ଟ କରିଛନ୍ ଆଉ ଯେନ୍ ପ୍ରକାର ଆମେ ଲୋକ ସଂଘ ଅଛୁ, ସେଟାକେ ଲୋକକେ ଜାନବାର୍ ଲାଗି ଆଜି କ୍ୟାମ୍ପ।
ପ୍ରଶିକ୍ଷଣ ଶିବିରରେ ସବୁ ଲୋକ ଜାଣିପାରୁଛନ୍?
ହଁ, ସମସ୍ତେ ଜାଣିପାରୁଛନ୍, ସମସ୍ତେ ଜାଣିପାରୁଛନ୍।
କାଣା କହିବେ ଲୋକମାନକେ, କାଣା କହିବେ, କାଣା ବାର୍ତ୍ତା ଦେବେ?
ବାର୍ତ୍ତା ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ହଉଛେ ଯେ ଆମେ ଯେନ୍ ରାଜନୀତି କରସୁଁ, ଆମର ଯେନ୍ ଦଳ ହଉଛେ, ଆମେ ସେବା କରବା ଲାଗି ରାଜନୀତି କରସୁଁ। ତ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକେ ସବୁବେଳେ ବାର୍ତ୍ତା ହଉଛି, ଲୋକର ସେବା କର, ଏଇଟା ଗୋଟେ ମାଧ୍ୟମ ରାଜନୀତି କରବାଟା, ଏଇଟା ଏକ ମୁଖ୍ୟ।
ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ 3 ଦିନ ଧରିକରି 8, 9, 10 ତିନିଟା ବ୍ଲକକେ ନେଇକରି ଯେନ୍ ପ୍ରଶିକ୍ଷଣ ଶିବିର ଚାଲିছে, କାଣା କହିବେ, କାଣା ବାର୍ତ୍ତା ଦେବେ?
ମୋର ନାଁ ସୁବୀର ସିଂ ଦେଓ, ୱାର୍ଡ ନମ୍ବର 8ର କାଉନସିଲର, ଏନ୍ଏସି ଖରିଆର। 3 ଦିନ ଯେନ୍ ପ୍ରଶିକ୍ଷଣ ଶିବିର ହେଲା ଆମର ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ହିଁ ନିର୍ଦ୍ଦେଶ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଜନହିତ କାର୍ଯ୍ୟକ୍ରମ ହାତକେ ନେଇଛନ୍, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଟା ଲୋକକେ ଜଣାବାର ଅଛି। ଆମେ ଲୋକଙ୍କର ପାଖକେ ପହଞ୍ଚୁଛେ କି ନି ସେ ଯୋଜନା ମାନେ, ସେ ଯୋଜନା ମାନକେ ଲୋକକେ ଅବଗତ କରବାର ପାଇଁ ଏଇଟା ହଉଛେ ପ୍ରଶିକ୍ଷଣ ଶିବିର ପ୍ରଥମେ। ଦ୍ୱିତୀୟ କଥା, ଏବେ ଯେନ୍ 5T ସଚିବ, ଆମର ବିଗତ ଦିନରେ 5T ସଚିବ ଥିଲେ, ଏବେ 5T ଅଧ୍ୟକ୍ଷ ଅଛନ୍ ଭି କେ ପାଣ୍ଡିଆନ ସାର୍, ସେ ଆସିକିନା ଆମର ଅଞ୍ଚଳକେ ବୁଲିକିନା କାଣା କାଣା ଯୋଜନା ଲୋକାର୍ପିତ କରିଛନ୍, ଲୋକକେ ଯେନ୍ ଯୋଜନା ମାନେ ପହଞ୍ଚେଇ କରି ଯାଇଛନ୍, ସେ ଯୋଜନା ବିଷୟରେ ଲୋକ ଜାନି ପାରୁଛନ୍ କି ନାଇଁ? ଲୋକ ଭାବୁଥିବେ କେନ୍ଦ୍ର ସରକାର ଦେଇଛନ୍ କି ଆଉ କେନ୍ ସରକାର ଦେଇଛନ୍, କଂଗ୍ରେସ ସରକାର ଦେଇଛନ୍, କିନ୍ତୁ ଲୋକକେ ବୁଝାବାକେ ପଡ଼ବା ଯେ ଆମର ଅଞ୍ଚଳରେ ଯେତେ ବି ଡେଭଲପମେଣ୍ଟ ହଉଛେ, ଇନଡୋର ଷ୍ଟାଡିୟମ ହେଲା ଏନ୍ଏସିର, କିମ୍ବା 5T school ମାନେ ହେଲା, ମୋ ସ୍କୁଲ ହେଲା, ଏବେ ଯେନ୍ କ୍ୟାଫେ ହେଲା, ମିଶନ ଶକ୍ତି କ୍ୟାଫେ, ଇଟା ମାନେ କେବଳ ହିଁ କେବଳ ଖାଲି ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରବାର ଲାଗି ଇ ସବୁ ଯୋଜନାକେ ଲୋକାର୍ପିତ କରାହେଇଛେ।
ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି କି ନି, ଏଇଟା ଜଣାବାର ଅଛି ଲୋକକେ। ସେ ହିସାବରେ ଆଜି ସମସ୍ତ ଅଞ୍ଚଳର, ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର, ସମସ୍ତ ଏନ୍ଏସିର, ସବୁ ୱାର୍ଡର ସମସ୍ତ କର୍ମୀମାନକେ ନେଇକରି ଆଜି ପ୍ରଶିକ୍ଷଣ ଶିବିର ହେଇଛେ। ମୁଇଁ ଆଶା କରୁଛେ ଇ ପ୍ରଶିକ୍ଷଣ ଶିବିର ଦ୍ୱାରା ଲୋକ ବହୁତ ଉପକୃତ ହେବେ, ଲୋକ ଜାଣିପାରବେ, ବୁଝିପାରବେ ଏଇ ସବୁ ଜିନିଷ।
ହଁ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ତୁ।
ମୋ ନାଁ ରାଜବିହାରୀ ସାହୁ, ଖଡ଼ିଆଳ NAC ward number 5 member. ମୁଇଁ ପୂର୍ବତନ କାଉନସିଲର, ଖଡ଼ିଆଳ ଚେୟାରପର୍ସନ।
ଆଜି କାହିଁ ପ୍ରୋଗ୍ରାମ ଚାଲିছে?
ଆଜି ଆମର ଯେନ୍ ଶିବିର ଚାଲିଛେ, ମୁଖ୍ୟମନ୍ତ୍ରୀ ଯାହା କରିଛନ୍, ବିଗତ 5 ଦଶନ୍ଧି ଧରି ଯେନ୍ ରାଜତ୍ୱ କରିଛନ୍, କେନ୍ କେନ୍ ଯୋଜନା କରିଛନ୍ ଆଉ ଆମେ କେତେ ଦୂର ସଫଳ ହେଇଛେ ଆଉ ଆମର ଲୋକ ପାଖେ ସେ ଯୋଜନା ପହଞ୍ଚିছে କି ନେଇ, ତାର ବାବଦକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହଉଛେ। ଆଉ ପ୍ରତ୍ୟେକ କର୍ମୀକେ କୁହାଯାଉଛେ, ଆମର ମୁଖ୍ୟମନ୍ତ୍ରୀ ଯାହା ଯୋଜନା ମାନେ କରିଛନ୍, ତାଙ୍କର ଜରିଆରେ ଯେନ୍ ଯୋଜନା ହେଇଛେ, ସେଟା ଲୋକାଭିମୁଖ ହେଇଛେ କି ନେଇ, ଲୋକ ଉପକୃତ ହେଇପାରିଛନ୍ କି ନେଇ, ତାଙ୍କେ ଆମେ ଅନୁସନ୍ଧାନ କରିବାକୁ ପଡ଼ବା। ଯଦି ନେଇ ହେଇ, ତାର କାର୍ଯ୍ୟକ୍ରମ ଆମେ ହାତକେ ନେମୁ। ଆଉ ବିଗତ ଦିନରେ ଯୋଉ ନିର୍ବାଚନ ହେବା, ଯେନ୍ଟାକି ଆମେ ଏଇ ଖଡ଼ିଆଳ ବିଧାନସଭା ମଣ୍ଡଳୀ ତିନି ଥର ପ୍ରାୟ ଆମେ ହାରି ସାରିଛୁ, ଏଥରେ କେନ୍ତା ଆମର ହାତ ମୁଠା ଟାଣୁଛୁ ଆମର ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ଆମକେ ପ୍ରୟାସ କରିଛନ୍। ଆଉ ପ୍ରତ୍ୟେକ ୱାର୍ଡ ଡୋର ଟୁ ଡୋର ବୁଲିକିରି ଆମେ ଆମର ଭୋଟର ସଂଗ୍ରହ କରମୁ, ଯେନ୍ମାନଙ୍କ ସାଙ୍ଗେ ମିଶମୁ, ତାଙ୍କର ପୁରା ପାଖେ ପାଖେ ଆସିକିରି ସେ ଆମକେ ସମର୍ଥନ କରୁଛନ୍ କି ନେଇ କରୁଛନ୍, ସେଟା ଆମେ ହୃଦୟଙ୍ଗମ କରମୁ। ତାପରେ ସେଟା ଆମେ ଆମର ନେତାକେ ପହଞ୍ଚେମୁ ଭୋଟର ଲିଷ୍ଟ ଜରିଆରେ କି ଇ ପରିବାର ଆମକେ ସମର୍ଥନ କରୁଛନ୍, ଇ ପରିବାର ଆମକେ ସମର୍ଥନ ନେଇ କରବାର। ସେଟା ଯିବା ଭୁବନେଶ୍ୱରକେ, ତାର ବାବଦକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେବା, କେନ୍ ବାବଦ ଦେଖିକି ସେମାନେ ଆମକୁ ସମର୍ଥନ କରୁଛନ୍ କି ନେଇ କରୁଛନ୍, ହେଲେ ସେ ଆଡ଼ୁ ଆମକେ।
କେନ୍ କାଜି ଏଡ଼େ ବଡ଼ ରାଜନୀତି ଦଳ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଅଛନ୍, କେନ୍ କାଜି ହାରଲେ ଆଜ୍ଞା?
ଇନେ
କେଣା ଭୁଲ ଥିଲା?
ଇନେ ଦେଖନ୍, ଏତିକି ଜିନିଷ ଇନେ ଲୋକାଲ ନେତାକେ ଟିକେ ପସନ୍ଦ କରସନ୍। ଆମର ହିତେଶ ଭଗତ ଥିଲେ ଲୋକାଲ ନେତା, ବର୍ତ୍ତମାନ ଯୋଉ ଅଛନ୍ ଅଧିରାଜ ପାଣିଗ୍ରାହୀ, ସେ ବି ଲୋକାଲ ନେତା। ସେଥିପାଇଁ ଆମେ ହାରବାକେ ଯାଉଛୁ ହାରୁଛୁ। କିନ୍ତୁ ଏଥିରେ ଆମେ ହାତ ମୁଠା ଟାଣ କରୁଛୁ, ବାଧ୍ୟ ଜିତମୁ ଆମେ ଆଉ ଆମର ଲମ୍ବୁ ବାବୁକେ ଆମେ ନିଶ୍ଚୟ ଏଥିରେ
ମୁଁ ହେଉଛି ମଦନ ଟୋଟିଆ, ଗ୍ରାମ ହେଉଛି ବିନପୁର, ଖଡ଼ିଆଳ ବ୍ଲକରୁ ଆସିଛେ। ଲମ୍ବନିଆଲ ଏମିତି ରାଜନୀତି ଲୋକ ଏକା ନିଏ ଯାଇକି ଯେତେ ଦୁଃଖେ ସୁଖେ ଯୋଉ ଜାଗାତେ ବି ଯିବା, ଲମ୍ବନିଆଲ ଏକା ଯିବା। ଏଠି ଲୋକ ଅଧିରାଜ ପାଣିଗ୍ରାହୀ ଆର୍ କହସନ୍ ନିକେ, ହିତେଶ ଭଗବତୀ କହସନ୍ ଲୋକ ନିକେ, ଏଠି ରାଜନୀତି ନିକେ ଲମ୍ବ ଏକା ନିକେ ରାଜନୀତି କରସନ୍। ଲମ୍ବ ଯେହେତୁ ନିକେ ଯେନ୍ ଜାଗାତେ ଥିବା ଲମ୍ବ ଲମ୍ବା ବାର ଲୋକ ଅଧି ନିକେ ଏଇସମୟ ନିକେ ଏବେ ଖଡ଼ିଆର ନିର୍ବାଚନ ଆମେ ଏମଏଲଏ ବନେଇଥିଲା ଯେ ଆମେ ଦେଖିନି ଏମଏଲଏ ହେଇଗଲା, ଲେକିନ ଆମେ ଅଧିକେ ଆଜ ପର୍ଯ୍ୟନ୍ତ ଦେଖବାର୍ ନାହିଁ। କାହିଁକା ଯେ ନିକେ ଆମେ ଚାହୁଁଛୁ ଏଥି ନିକେ ବାଦ ମାରୁଛୁ, ଆମେ ନିକେ ଲମ୍ବ ନିଆଲକେ ଏମଏଲଏ ବନାବା ଲାଗି ଚାହୁଁଛୁ। ଆଉ ତ ଯେହେତୁ ନବୀନ ସରକାର ଅଛି, ବିଜେଡି ସରକାର ଯେଉଁଠି ଥିବା ଏଠି ବି ବିଜେଡି ସରକାର ଥିବା, ମୁଇଁ ହେଥିଲାଗି ମୁଇଁ କହୁଛେ ଲମ୍ବ ନିଆଲ ଜିନ୍ଦାବାଦ, ଜିନ୍ଦାବାଦ।